ଅନ୍ଧାର, ନିଶନ ରାତ୍ରିର ବିକଟାଳ ଅନ୍ଧାର।
ଶୁଭୁନି।
ଅନ୍ଧକାର ମଧ୍ୟରେ ଗୋଟାଏ ଶିଶୁର କୁଆ କୁଆ ରବ ଆମେ ଶୁଣିପାରୁଛୁ।
ଶାନ୍ତେ, ଶାନ୍ତେ, ମୁଁ ଠିକ ଶୁଣିପାରିଛି ସେ କଅଁଳିଆ ଶିଶୁର କଣ୍ଠସ୍ୱର। ସେ ସ୍ୱର ପରେ ଆମ ରାଜପୁରୀ ମଧ୍ୟରୁ ବହି ଆସୁଛି।
ବତକ, ଆମେ ତ କହିପାରିବୁ ବତକ, ରାଜା ନବସୁଖ ଠାର କନ୍ୟା ହେଲା କିପରି?
କୋଉ କଥା ଆଜ୍ଞା, କାହା କଥା? ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି। ଏ ଆମ୍ବ ଗଛରେ ପଣସ ଫଳଟା ହେଲା କିପରି?
ନାଇଁ ବତକ, ନାଇଁ, ଆମେ ବହି ଯାଉଥିବା ନାବଟାକୁ ନା କେବେ କୂଳରେ ଲାଗିବାକୁ ଦେବି ନାହିଁ।
ନାଇଁ ନାଇଁ, ଶାନ୍ତେ,
ଆମେ ତାକୁ ବୁଡ଼ାଇ ଦେବି ପାତାଳ ନଦୀର ଗର୍ଭରେ।
ସେୟା କରନ୍ତୁ ଶାନ୍ତେ, ନହେଲେ ସିଂହାସନଟା ହାତରୁ ଖସିଯିବ।
ଆରେ ରଖିବି କେବେ ବଂଶର ବଂଶ, କରିଦେବି ମୁଁ ନିର୍ମୂଳରେ। ରଖିବି କେବେ ବଂଶର ବଂଶ, କରିଦେବି ମୁଁ ନିର୍ମୂଳରେ।
କର କର
ଆରେ କାନ୍ଦି କାନ୍ଦି ରାଜା ରାଣୀ ବେନି ପ୍ରାଣୀ ମରିବେ ହୋଇ ଆକୁଳରେ।
ଶାନ୍ତେ, ପାର ପାର।
ଆରେ ଜାଳି ବଂଶ ତାର କରିବି ପାଉଁଶ, କନ୍ୟା ତଣ୍ଟି କାଟି ଖାଇବି ମାଂସ।
I
ଆରେ ନଥିବ କଣ୍ଟକ ରଖିବି ଅଟକ, ଆର୍ଦ୍ର ସଂକଳ୍ପ ପୁରିବ ମନରେ।
ଶାନ୍ତେ, ଏ ବଇଁଶୀ ଥିଲେ ନା ବାଉଁଶ ହବ?
ଆରେ ବଇଁଶୀ ହବ ନା ଶବ୍ଦ ସୁରରେ ବାଜିବ?
ସପ୍ତସୁର ବାଜିବ ନା ରାଧା ନାଚିବ? ମହାରାଜ,
ଦାନବ ସିଂ,
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କଣ ହେଇଛି ବତକ, କଣ ହେଇଛି?
ମହାରାଜ, ମହାରାଜ,
ଆରେ ମୁଁ ଦେଖୁଛି ତମେ ଦିଟା ଆଜି ଭାରି ଖୁସି ଜଣା ପଡୁଛ, କଣ ହେଇଛି?
ମହାରାଜ, କଥା କଣ କି ମହାରାଜ, ଦୀର୍ଘ 25 ବର୍ଷ ପରେ ଆପଣଙ୍କର ଗୋଟେ କନ୍ୟା ସନ୍ତାନ ହୋଇଛି। ସେଥିପାଇଁ ପୋଖରୀରୁ ବାହାରି ମୁଁ ପଦାରେ ଟିକେ ବୋବଉଥିଲି ଆଉ ସାନ୍ତେ
ଠିକ କହିଛୁ, ଠିକ କହିଛୁ ରେ ବତକ।
ମହାରାଜ,
ବହୁ ଦିନର ଆଶା ଆକାଂକ୍ଷା ଆଜି ମୋର ପୂର୍ଣ୍ଣ ହୋଇଛି।
ମହାରାଜ,
ଏତେ ଦିନ ପରେ ରାଜା ଚନ୍ଦ୍ରଧ୍ୱଜଙ୍କର କନ୍ୟା ଜାତ ହୋଇଛି, ସେଥିପାଇଁ ମୁଁ ବହୁତ ଖୁସିରେ, ବହୁତ ଗର୍ବିତ, ବହୁତ ଗର୍ବିତ।
ମହାରାଜ,
ମହାରାଜ,
ମହାରାଜ, ଆପଣ ଆନନ୍ଦିତ, ମୁଁ ମଧ୍ୟ ଖୁସି। ସାନ୍ତେ, ଆପଣ ଖୁସି ତ?
ଆରେ ମୁଁ ମଧ୍ୟ ଖୁସି।
ସେ ଖୁସିରେ ଯଦି ନାଚ ଗୀତ ଭୋଜି ଭାତର ଆୟୋଜନ ହୁଅନ୍ତା ତାହେଲେ ଭାରି ଭଲ ହୁଅନ୍ତା ମହାରାଜ।
ହବ ହବ ବତକ, ତୁମ କଥା ନିଶ୍ଚୟ ହେବ।
ହବ ମହାରାଜ? ମହାରାଜ,
ଯାଅ ଦାନବ ସିଂ, ରାଜ୍ୟ ସାରା ସମସ୍ତଙ୍କୁ ଜଣାଇ ଦିଅ ଭୋଜି ଭାତ ସହିତ ବସ୍ତ୍ର ଦାନର ଆୟୋଜନ କରାଯାଇଛି,
ଅବଶ୍ୟ ମହାରାଜ,
ମହାରାଜ,
ଯେପରିକି କେହି ବି ଜଣେ ଫେରି ନ ଯାନ୍ତି। ଯାଅ ତୁମେ, ଯାଅ,
ମୁଁ ତେବେ ଆସୁଛି ମହାରାଜ।
ଏଇ ତ ମା ଆସିଲେଣି ଆଉ।
ଯାଅ ବତକ, ତମେ ଦାନବ ସିଂ କରିବ ସାହାଯ୍ୟ।
ମହାରାଜ,
ଯାଅ ତମେ,
ଆସୁଛି ମହାରାଜ।
ଯାଅ।
ସ୍ୱାମୀ,
ରାଣୀ,
ଏଇ ଦେଖିଲ ସ୍ୱାମୀ, ଆମ ସାଗରିକା କେତେ ସୁନ୍ଦର ହେଇଛି କହିଲ।
ଆରେ ବାବା, ତମେ ଏକା ଧରିଥିବ ନା କଣ?
ସ୍ୱାମୀ,
ଦିଅ ମତେ ଦିଅ, ଦେଖି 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 ଦେଖି। ଏ ହେ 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 ହେ, ଏ ନାଇଁ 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 ନାଇଁ। ଓ ହୋ ରାଣୀ, ଦେଖୁଛ ଦେଖୁଛ ରାଣୀ, ଆରେ ବାବା, ସେଇ ମୁହଁ, ସେଇ କାନ, ସେଇ ଆଖି, ସେଇ ଚେହେରା।
ସ୍ୱାମୀ, ଠିକ ତୁମ ପରି ସ୍ୱାମୀ। ସତ କହିଲ ସ୍ୱାମୀ, ତୁମେ କଣ ଆକୁ ପାଇ ଖୁସି ନୁହଁ?
କିଏ କହିଲା? କିଏ କହିଲା ମୁଁ ୟାକୁ ପାଇ ଖୁସି ନୁହେଁ ବୋଲି?
ସ୍ୱାମୀ।
ଆରେ, ଏତେ ଦିନ ପରେ ମୋ କନ୍ୟାକୁ ମୋ କୋଳରେ ଧରି ମୁଁ ବହୁତ ଖୁସି ରାଣୀ, ବହୁତ ଖୁସି।
ସ୍ୱାମୀ। ସ୍ୱାମୀ।
ରାଣୀ।
ସ୍ୱାମୀ।
ଚାଲ, ଆଜି ଆମ କନ୍ୟାକୁ ଆମେ ନାଚ ଗୀତ ଗାଇ ଶୁଆଇ ଦବା।
ହଁ ସ୍ୱାମୀ।
କାହିଁକି ଜାଣ?
କାହିଁକି ସ୍ୱାମୀ?
ଇଏ ଆମ କନ୍ୟା ନୁହେଁ, ଇଏ ହଉଛି ଆମର ସୁନା କନିଆ।
ତୁ ମୋ ସାତ ସିନ୍ଦୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ, ତୁ ମୋ ସାତ ସିନ୍ଦୁକର ଧନ, ତୁ ମୋ ଗହ୍ମା ପୁନେଇର ଜହ୍ନ। ଜନମ ଦେଇଛି ତତେ ମୋ ସିନା, ତୁ ମୋର ସୁନା ଝିଅ, ମୁଁ ତୋ ମା। ଜନମ ଦେଇଛି ତତେ ମୋ ସିନା, ତୁ ମୋର ସୁନା ଝିଅ, ମୁଁ ତୋ ମା। ମୋ ପଣତ କାନିରେ ସାତ ଗଣ୍ଠି ଦେଇ, ମୋ ପଣତ